ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି କ'ଣ ପାଠ କରିଛ ଦେଖିଆ, ନା ଖେଳିବାକୁ ଖାଲି ଆସିଛ?
ନା।
ପାଠ ପଢ଼ିକି ଯିବ? ପାଠ ବି ପଢ଼ିବ, ଖେଳିବ ବି, ନାଇଁ କି? କହିଲ ଦେଖି, ପ୍ରାକୃତିକ ସମ୍ପଦ କାହାକୁ କୁହାଯାଏ? ରାଜା।
ପ୍ରକୃତି ସୃଷ୍ଟି ହୋଇଥିବା
ପ୍ରକୃତିରୁ ସୃଷ୍ଟି ହୋଇଥିବା ଯେଉଁ ପ୍ରାକୃତିକ ଜିନିଷ ଗୁଡ଼ିକ ବା ଯେଉଁ ଜିନିଷ ଗୁଡ଼ିକ ଆମର ଅନେକ କାର୍ଯ୍ୟରେ ଆସିଥାଏ, ଦରକାରରେ ଆସିଥାଏ, ତାହାକୁ ପ୍ରାକୃତିକ।
ସମ୍ପଦ କୁହାଯାଏ।
କ'ଣ କ'ଣ ପ୍ରାକୃତିକ ସମ୍ପଦ ରହିଛି? ଗୋଟେ କହିଲୁ ଶ୍ରିୟା।
ମାନବ ସମ୍ପଦ।
ସ୍ମାଇଲ୍।
ଜଳ ସମ୍ପଦ।
ତୁ ସୌମ୍ୟ?
ଖଣିଜ ସମ୍ପଦ।
ଖଣିଜ ସମ୍ପଦ। ଆଉ ଗୋଟେ ତୁ ରାଜା?
ମନୁଷ୍ୟ ସମ୍ପଦ।
ମନୁଷ୍ୟ ସମ୍ପଦ ଆଉ ଗୋଟେ କହିଲା। ଆଉ ଗୋଟେ?
ପଶୁ ସମ୍ପଦ।
ପଶୁ ସମ୍ପଦ, ମାନବ ସମ୍ପଦ କହିଛ ନାଇଁ? ଜଳ ସମ୍ପଦ କହିଛ, ମୃତ୍ତିକା ସମ୍ପଦ କହିଲ? ଜଙ୍ଗଲ ସମ୍ପଦ କହିଲ। ଜଙ୍ଗଲ ସମ୍ପଦ ଦିଦି କହିଲା। ଜଙ୍ଗଲରୁ ଆମେ କ'ଣ କ'ଣ ପାଉ? ଶ୍ରିୟା କହିବ।
ଘର ତିଆରି ସାମଗ୍ରୀ, ଗୃହ ଉପକରଣ, ଔଷଧ, ଖାଦ୍ୟ ସାମଗ୍ରୀ,
ଶୌଖିନ ଦ୍ରବ୍ୟ,
ନିତ୍ୟ ବ୍ୟବହାର୍ଯ୍ୟ
ପଦାର୍ଥ ଯଥା?
ଯଥା ମହୁ, ଲାଖ, ଟସର, ବାଉଁଶ।
ସବାଇ ଘାସ।
ସବାଇ ଘାସରୁ କାଗଜ ତିଆରି ହୁଏ।
ସବାଇ ଘାସରୁ କାଗଜ ତିଆରି ହୁଏ, ଆଉ ବାଉଁଶରୁ ବି କାଗଜ ତିଆରି ହୁଏ। କେଉଁ କେଉଁ ରାଜ୍ୟରେ ବହୁତ ଜଙ୍ଗଲ ଦେଖାଯାଏ? ବର୍ଷା, ପାଟି କରିବୁନି, ବସିଥା ଚୁପ୍ ହେଇକି। କେଉଁ କେଉଁ ରାଜ୍ୟରେ ଜଙ୍ଗଲ ଦେଖାଯାଏ? ସ୍ମାଇଲ୍।
ପଶ୍ଚିମବଙ୍ଗ।
ହଁ।
କର୍ଣ୍ଣାଟକ।
ଓଡ଼ିଶା।
ଓଡ଼ିଶା, ବିହାର, ପଶ୍ଚିମବଙ୍ଗ, କର୍ଣ୍ଣାଟକ।
ହଁ, କର୍ଣ୍ଣାଟକ। ଓଡ଼ିଶା, ବିହାର, ପଶ୍ଚିମବଙ୍ଗ, କର୍ଣ୍ଣାଟକ ଆଉ ଆନ୍ଧ୍ରପ୍ରଦେଶ। ଆମ ଦେଶର କେଉଁ ରାଜ୍ୟରେ ମିଳୁଥିବା ଚନ୍ଦନ କାଠ ପୃଥିବୀ ପ୍ରସିଦ୍ଧ? ପୃଥିବୀ ପ୍ରସିଦ୍ଧ। କର୍ଣ୍ଣାଟକ। ରାଜା ପଛରେ ମନେ ପଡ଼ୁଛି। ଜଙ୍ଗଲ ଯୋଗୁଁ ଆମର କ'ଣ ଉପକାର ହୁଏ? ଆମେ କ'ଣ କ'ଣ ପାଉଛେ ଜଙ୍ଗଲ ଯୋଗୁଁ? ରାଜା ସୌମ୍ୟ କହିବ।
ଜଙ୍ଗଲରୁ କାଠ, ଝୁଣା, ମହୁ, ଲାଖ।
ଏଇଟା ତ ସବୁ ଜିନିଷ ପାଉଛେ, ଆଉ କ'ଣ ଆମର ଉପକାର ହେଉଛି?
ମୃତ୍ତିକା ସଂରକ୍ଷଣ ହୁଏ।
ହଁ, ଶ୍ରେୟା କହୁଛି। ହଁ।
ମୃତ୍ତିକା ସଂରକ୍ଷଣ ହୁଏ।
ଆଉ କ'ଣ?
ଆମ ପରିବେଶ
ପ୍ରଦୂଷଣ ମୁକ୍ତ ରହେ, ମୁକ୍ତ ରହେ। ଆଉ ମୃତ୍ତିକା କ୍ଷୟକୁ ରୋକିଥାଏ। ଆଉ କ'ଣ ହୁଏ? ଅମ୍ଳଜାନ ଅମ୍ଳଜାନ ଦେଇଥାଏ, ନାଇଁ କି?
ଦେଇଥାଏ।
ଆଉ କ'ଣ କରେ?
ଜାଳେଣି।
ବର୍ଷା କରିବାରେ ସାହାଯ୍ୟ ହଉ, ଜଙ୍ଗଲକୁ ପ୍ରକୃତିର କ'ଣ କୁହାଯାଏ?
ଜଙ୍ଗଲ।
ଫୁସଫୁସ। ବା ପ୍ରକୃତିର ଫୁସଫୁସ କାହାକୁ କୁହାଯାଏ? ଜଙ୍ଗଲକୁ। କାହାକୁ ସବୁଜ ସୁନା କୁହାଯାଏ? ଗଛଲତାକୁ କ'ଣ କୁହାଯାଏ?
ସବୁଜ ସୁନା।
ଗଛଲତାକୁ ସବୁଜ ସୁନା କୁହାଯାଏ। ଏବେ କହିବ, ମୁଁ କିଛି କିଛି ସମ୍ପର୍କ ଥିବା ଶବ୍ଦ କହିବି, ଆଉ ଗୋଟେ ଶବ୍ଦର ସମ୍ପର୍କିତ ଶବ୍ଦଟିକୁ ତମେ କହିବ, ହେଲା? କୋଲକାତା, ପଶ୍ଚିମବଙ୍ଗ। ଅର୍ଥାତ୍ ପଶ୍ଚିମବଙ୍ଗର ରାଜଧାନୀ ହେଉଛି କୋଲକାତା ବା କୋଲକାତା ହେଉଛି ପଶ୍ଚିମବଙ୍ଗ ରାଜ୍ୟର ରାଜଧାନୀ। ତେବେ ଭୁବନେଶ୍ୱର କ'ଣ ହେବ? ଭୁବନେଶ୍ୱର ଓଡ଼ିଶାର ରାଜଧାନୀ। ନୀଳ ଆକାଶ, ସବୁଜ ରଙ୍ଗର ବିଲେଇ ସହିତ ମୂଷାର ସମ୍ପର୍କ, ମାନେ ବିଲେଇ ମୂଷାକୁ ଖାଏ ଖାଦ୍ୟ ରୂପରେ। ଆଉ ସାପ ରାଜା? ବେଙ୍ଗ। ଏବେ କହିବ ସୌମ୍ୟ, ବସନ୍ତ ଋତୁରେ ପବନ, ବସନ୍ତ ପବନ, ମଳୟ, ଯୋଡ଼ା ଶବ୍ଦ, ମଳୟ ପବନ। ସେଠୁ ଜଳ ଯୋଗୁଁ କେଉଁ ରୋଗ ହୁଏ? ହଇଜା। ଜଳ ସହିତ ହଇଜା ରୋଗର, ହଁ ରେ, ଜଳ ସହିତ ହଇଜା ରୋଗର ସମ୍ପର୍କ। ବାୟୁବାହିତ ରୋଗ କ'ଣ ହେବ?
ବସନ୍ତ, ମିଳିମିଳା, ହାଡ଼ଫୁଟି।
ହଁ, ବସନ୍ତ, ମିଳିମିଳା, ହାଡ଼ଫୁଟି, ଯକ୍ଷ୍ମା ଇତ୍ୟାଦି। ସ୍ମାଇଲି ଦେଖାଯାଉନି। ଶ୍ରିୟା, ହଁ, ତୁ ବସ୍ତା, ତୁ ବସ୍ତା, ସୌମ୍ୟ ତୁ ବସ୍ତା। ଏଇ ବର୍ଷା ଲାଗି ଦେଖାଯାଉ। ଶିଶୁ ସହିତ କ୍ଷୀରର ସମ୍ପର୍କ ଅଛି, ହେଲା କି? ତେବେ ମୃଗ ସାଙ୍ଗରେ କାହାର ସମ୍ପର୍କ? ଘାସ। ଚିଠି ପତ୍ର, ଚିଠି ପତ୍ର ଯୁଗ୍ମ ଶବ୍ଦ ହେଉଛି ବାସନ କୁସନ। ଗାଈକୁ ଧେନୁ କହନ୍ତି, ଗାଈର ଅନ୍ୟ ନାମ ଧେନୁ।
ତେବେ ହାତୀର ଅନ୍ୟ ନାମ?
ହସ୍ତି।
ଆଉ କ'ଣ ଅଛି?
କରି।
କରି। ଆଉ କ'ଣ ଅଛି? ଗଜ। ହଁ, ଐରାବତ।
ଐରାବତ ଯୋଉ
ହସ୍ତି।
ହଉ, ସୁଖ ଦୁଃଖ ଏ ଆସିଗଲା ଅପୋଜିଟ୍ ହେଲା, ବିପରୀତ ଆସିଗଲା। ସୁଖ ଦୁଃଖ, ଲାଭ
କ୍ଷତି।
କ୍ଷତି। ମଶା ଲାଗି ମ୍ୟାଲେରିଆ ହେଉଛି, ତେବେ ମାଛି ପାଇଁ କ'ଣ ହେଉଛି?
ବସନ୍ତ।
ହଁ, ମାଛି ପାଇଁ ହଇଜା। ମାଛି ଯୋଗୁଁ ହଇଜା ହେଉଛି। ଡାକ୍ତର ସହିତ ରୋଗୀଙ୍କର ସମ୍ପର୍କ ଅଛି। ଡାକ୍ତରଖାନା ମାନେ ଡାକ୍ତର ରୋଗୀଙ୍କୁ ଚିକିତ୍ସା କରୁଛନ୍ତି। ଏବେ ଶିକ୍ଷକଙ୍କ ସହିତ ଛାତ୍ର।
ଛାତ୍ର ବା ଛାତ୍ରୀ।
ଛାତ୍ରଛାତ୍ରୀ ଏକା କଥା। କେଳା କେଳୁଣି ଆଉ ଗଉଡ଼ ଗୋପାଳକ ଗୋପାଳିଆଣୀ ଯୋଉ।
ଗଉଡ଼ୁଣୀ। ଜଣ ଜଣଙ୍କୁ।
ହଉ। ସୂର୍ଯ୍ୟ ସାଙ୍ଗରେ ଚନ୍ଦ୍ରଙ୍କର ସମ୍ପର୍କ ରହୁଛି। ସେମିତି ଦିନ ସହିତ ଏଇ ବର୍ଷା ତ କିଛି କହ।
ରାତି।
ଦିନ ରାତି।
ଜଣ ଜଣ।
ଚାଳ ଘର।
କୋଠା ଘର।
କୁଠା ଘର ନା କୋଠା ଘର? କରେ ଓକାର, କରେ ଓକାର, କୋଠା ଘର। ଏବେ ସ୍ମାଇଲ୍ କହିବ, କାଠ ବାକ୍ସରୁ କ'ଣ?
ଲୁହା ବାକ୍ସ।
ଲୁହା ବାକ୍ସ। ଘର ସହିତ କୋଠରୀ, ଗୋଟେ ଘରେ କୋଠରୀ ଥାଏ, ବଖରା ବଖରା ଘର। ସେମିତି ବର୍ଷା କେଉଁ ମାସରେ ଆସିବ?
ମାସ।
ମାସ। ଶ୍ରିୟା କହୁ, ଗଛ ପତ୍ର, ଗଛ ସହିତ ପତ୍ରର ସମ୍ପର୍କ, ଶରୀର ସହିତ ଗୋଡ଼।
ଗୋଡ଼।
ଦୟା କ୍ଷମା ଆଉ ସୁଖ
ଦୁଃଖ।
ରେଳପଥ ରେଳଗାଡ଼ି।
ରେଳଗାଡ଼ି।
ସ୍ମାଇଲ୍, ଆକାଶପଥ?
ଉଡ଼ାଜାହାଜ।
ଉଡ଼ାଜାହାଜ। ସୌମ୍ୟ, ଭାଇ ଭଉଣୀ, ବାପା
ମା।
ଦାଦା।
ତମେ ବାପା ସହିତ ମା କହିଦେଲେ ସେ ସ୍ତ୍ରୀଲିଙ୍ଗ ହେଇଯିବ।
ସ୍ତ୍ରୀଲିଙ୍ଗ।
ବାପା ଦାଦା, ହଁ। ଧୋବା ଧୋବଣୀ, ରାଜା ରାଣୀ।
ରାଣୀ।
ସୁଖ ଦୁଃଖ, ସଫଳ ବିଫଳ।
ବିଫଳ।
Very good. କଲମ ସହିତ କାଳି। ସୌମ୍ୟ କହିବ, କଲମ ସହିତ କାଳି ତାର ସମ୍ପର୍କ। କାଳିରେ ବୁଡ଼େଇକିରି କଲମରେ ଲେଖାଯାଏ ଆଗ କାଳରେ। ଏବେ ତମେ କହିବ, ଛୁଞ୍ଚି ସାଙ୍ଗରେ କୋଉଟା ସମ୍ପର୍କ? ସୂତା ଭରି କରିକି ସିଲେଇ କରିବ, ନାଇଁ କି? ଉତ୍କଳମଣି କୁହାଯାଏ ଗୋପବନ୍ଧୁ ଦାସଙ୍କୁ। ଉତ୍କଳମଣି କାହାକୁ କୁହାଯାଏ?
ଗୋପବନ୍ଧୁ ଦାସ।
ତେବେ ଉତ୍କଳ କେଶରୀ ନାମରେ କିଏ ପରିଚିତ?
ହରେ କୃଷ୍ଣ ମହତାବ।
ଡକ୍ଟର ହରେକୃଷ୍ଣ ମହତାବ। ମହାନଦୀ ହେଉଛି ଓଡ଼ିଶାରେ ବଡ଼, ଓଡ଼ିଶାର ବଡ଼ ନଦୀ। ମହାନଦୀ ସହିତ ଓଡ଼ିଶାର ସମ୍ପର୍କ। ଏବେ ଗଙ୍ଗା ନଦୀ ସହିତ କାହାର ସମ୍ପର୍କ? ଏଟା ରାଜା କହିପାରୁନଥିଲା। ଗଙ୍ଗା ନଦୀ ସହିତ ଭାରତ, ମାନେ ଓଡ଼ିଶାର ବଡ଼ ନଦୀ ହେଲା ମହାନଦୀ ଆଉ ଭାରତର ବଡ଼ ନଦୀ ହେଉଛି ଗଙ୍ଗା ନଦୀ, ଦୀର୍ଘତମ ନଦୀ। ଆମଦାନୀ ରପ୍ତାନୀ। ଏବେ ରାଜା କହିବ, ଆୟ
ବ୍ୟୟ।
ବ୍ୟୟ। କିଛି ପାଠ ପଢ଼ିନୁ, ବସ୍ ଉଠୁ କରିଦେବି। ଆମଦାନୀ ରପ୍ତାନୀ ଆୟ ବ୍ୟୟ, ମାନେ ଆମଦାନୀର ବିପରୀତ ହେଉଛି ରପ୍ତାନୀ, ଆୟ କରିବା, ଆଉ ତାର ବିପରୀତ ହେଇଯିବ ବ୍ୟୟ କରିବା, ମାନେ ରୋଜଗାର କରିବା, ଖର୍ଚ୍ଚ କରିବା। ଆଉ ଆମଦାନୀ କହିଲେ କେଉଁଟା କହିଲୁ? କିଛି ଜିନିଷ ଅଛି, ଯେଉଁ ଜିନିଷ ଗୁଡ଼ାକ ଆମ ଦେଶକୁ ଆମେ ଆଣୁଛେ ଅନ୍ୟଠାରୁ, ଅନ୍ୟ ଦେଶରୁ। ଆଉ ରପ୍ତାନୀ କହିଲେ ଆମର ଜିନିଷ ଯେଉଁଟା ବଳକା ହେଇଯାଉଛି, ଆମ ଦେଶରେ ଯେଉଁ ଅଧିକ ଜିନିଷ ଅଛି ଯେଉଁଟା ଆମେ ବାହାର ଦେଶକୁ ପଠାଉଛେ, ସେଇଟା ହେଉଛି ରପ୍ତାନୀ। ଜିଲ୍ଲାରେ ମୁଖ୍ୟ ରହୁଛନ୍ତି ଜିଲ୍ଲାପାଳ।
ଜିଲ୍ଲାପାଳ।
ସୌମ୍ୟ, ବ୍ଲକରେ ମୁଖ୍ୟ କିଏ ରହିବେ?
ବିଡିଓ।
ବିଡିଓ। ଜାତୀୟ ଫୁଲ ହେଉଛି ପଦ୍ମ। ଜାତୀୟ ପଶୁ ହବ କିଏ? ବାଘ। ଜାତୀୟ ପକ୍ଷୀ? ମୟୂର। ଜାତୀୟ ପଶୁ ବାଘ କହିଲ। ଜାତୀୟ ପିତା? ଜାତୀୟ ପତାକା? ଜାତୀୟ ସଙ୍ଗୀତ? ଭେରି ଗୁଡ୍, ଜନଗଣ। ଆଉ ଜାତୀୟ ବାକ୍ୟ? ସତ୍ୟମେବ ଜୟତେ। ଆଉ ଜାତୀୟ ନୀତି? ଅହିଂସା ନୀତି। ଆଉ ଯୋଉ
ଜାତୀୟ ମା।
ନାଇଁ,
ଜାତୀୟ ମାତା ଆସିବ। ଜାତୀୟ ମା।
କିଏ?
Mother Teresa.
Mother Teresa. ଆହୁରି କ'ଣ? ଜାତୀୟ ଧ୍ୱନି?
ଶଙ୍ଖଧ୍ୱନି।
ଆଉ ଯୋଉ ନା, ଅଶୋକ ଚକ୍ର ନାଇଁ, ଜାତୀୟ ସଂକେତ ଅଶୋକ ଚକ୍ର।
ଜାତୀୟ ଚକ୍ର।
ଆଉ ଯୋଉ ଜାତୀୟ ଫଳ? ଆଉ ଜାତୀୟ ଖାଦ୍ୟ?
ଭାତ, ରୁଟି।
ଆଉ ଜାତୀୟ ପୋଷାକ?
ଧୋତି।
ଧୋତି ପଞ୍ଜାବୀ ଖଦଡ଼। ଭେରି ଗୁଡ୍, ଏକାଥରେ ଗଲା। ଏବେ ଆମେ ସମ୍ପର୍କରେ ଥିଲେ, ସମ୍ପର୍କକୁ ଆସିଯିବା, ହେଲା। ଜାତୀୟ ଫୁଲ ପଦ୍ମ, ଜାତୀୟ ପଶୁ ହେଇଗଲା ବାଘ। ଏବେ କୁହ, ବନ୍ଧୁକରେ ଗୁଳି, ବନ୍ଧୁକ ଗୁଳି, ବନ୍ଧୁକ ହେଇଗଲା ଗୁଳି। ଲେଖକ?
କବି।
କଲମ। ଲେଖକଙ୍କର କଲମ।
ହଉ, ଏବେ ମାଛର ସମ୍ପର୍କ କାତି। ମାଛରେ କାତି, ମାଛରେ କାତି ଥାଏ ନା? ମାଛର କାତି। ପକ୍ଷୀର କ'ଣ ରହିବ? ରାଜା କହୁ ଟିକେ। ମରୁଭୂମିରେ ଓଟ, ଆଉ ନଦୀରେ କ'ଣ? ମାଛ। ମରୁଭୂମିରେ ଓଟ, ନଦୀରେ ହେଲା। ରାଜା ପଢ଼ିନି ଭଲସେ। ଚନ୍ଦ୍ର କଇଁ, ସୂର୍ଯ୍ୟ କ'ଣ? ମାନେ ଚନ୍ଦ୍ରଙ୍କ ସହିତ କଇଁ ଫୁଲର ସମ୍ପର୍କ, ସୂର୍ଯ୍ୟଙ୍କ ସହିତ ପଦ୍ମ ଫୁଲ। ମାନେ ଚନ୍ଦ୍ର ଯେତେବେଳେ ଆସିବେ, ଚନ୍ଦ୍ରଙ୍କୁ ଦେଖିଲେ କଇଁ ଫୁଲ ଫୁଟୁଛି, ଆଉ ସୂର୍ଯ୍ୟ ସକାଳେ ସୂର୍ଯ୍ୟଙ୍କୁ ଦେଖିଲେ ପଦ୍ମ ଫୁଲ ଫୁଟୁଛି। ସୂର୍ଯ୍ୟ ସାଙ୍ଗରେ ସମ୍ପର୍କ। ସବୁଜ ରଙ୍ଗର ହେଇଗଲା ଘାସ, ଘାସ ହେଲା ସବୁଜ। ଆଉ ଲାଲ ରଙ୍ଗର କୋଉ ଜିନିଷ? ରାଗ ହେଇଗଲା ଲଙ୍କା। ରାଗ ଜାଣିଛ ତ? ରାଗ, ରାଗ ଲଙ୍କା, ପିତା ଲାଗେ କୋଉଟା? ମଶା ହେଉଛି ଜ୍ୱର, ମ୍ୟାଲେରିଆ ଜ୍ୱର। ଆଉ ମାଛି? ତୁ ଶୁଣି ଶୁଣି ବର୍ଷା ମନେ ରଖ କିଛି। ଭାରତରେ ରହୁଛନ୍ତି ପ୍ରଧାନମନ୍ତ୍ରୀ ଶାସନ ପାଇଁ, ରାଜ୍ୟରେ ଭାରତ ହେଲେ ପ୍ରଧାନମନ୍ତ୍ରୀ, ରାଜ୍ୟ ହେଲା ଓଡ଼ିଶାର ଭୁବନେଶ୍ୱର, ପଶ୍ଚିମବଙ୍ଗର କୋଲକାତା।
ମୁଖ୍ୟମନ୍ତ୍ରୀ।
Very good, Kolkata. Paschim Banga ରାଜଧାନୀ? ଏବେ କହିଲ ଦେଖା, ବିହାର ରାଜଧାନୀ? ପାଟନା। ଆଉ ଛତିଶଗଡ଼ର? ଆଉ ଗୁଜୁରାଟର? ଗାନ୍ଧୀନଗର। ଆସାମର? ଦିସପୁର, ଦିସପୁର। ଆଉ ଉତ୍ତରାଞ୍ଚଳର? ଡେରାଡୁନ, ଡେରାଡୁନ। ହଁ, ମନେ ରଖିଛ। ହଉ, କେରଳର ରାଜଧାନୀ? ଥିରୁଅନନ୍ତପୁରମ। ହଁ, ହଉ। ଏ ଶୁଣ, ଯେହେତୁ ରାଜ୍ୟ କଥା ପଡ଼ିଲା, ଟିକେ ରାଜ୍ୟ ରାଜଧାନୀ ନାଁ ଗୁଡ଼ା ପଚାରି ଦେଉଛି। ଯାହା ମନେ ଅଛି ମନେ ଅଛି, କହିବ କହିବ, ନହେଲେ ଆଗରୁ ଗୁଡ଼ା କୁହା ହେଇଥିଲା ନା, ଆଗରୁ ଥରେ ଦେଇଥିଲ, ହେଲେ ହେଲା, ନହେଲେ ନାହିଁ, ପୁଣି କହିଲେ ମନେ ରଖିଦେବ, ହେଲା। ଅରୁଣାଚଳ ପ୍ରଦେଶର ରାଜଧାନୀ? ଆସାମର ରାଜଧାନୀ? ବିହାରର? ଛତିଶଗଡ଼? ରାୟପୁର ନାଇଁ କି? ଛତିଶଗଡ଼ ରାୟପୁର। ଗୋଆ? ଗୁଜୁରାଟ? ମୋ ଝିଅର ହଉନି। ହରିୟାଣା? ହରିୟାଣା ଚଣ୍ଡିଗଡ଼। ହିମାଚଳ ପ୍ରଦେଶ? ସିମଲା। ତମେ ଦୁଇଟା ନିହାତି ପଢ଼ିବା ଦରକାର ପଞ୍ଚମ। ଏ ଯେଉଁ ସ୍ମାଇଲିକୁ ଆଉ ସୌମ୍ୟ, ତମେ ଦୁଇଟା କହୁନ, ସେ ଛୋଟ ପିଲା କହୁଛନ୍ତି। ତମେ ଟିକେ ପ୍ରାକ୍ଟିସ୍ କରିବ ନା ଭଲ। ହଉ, ଝାଡ଼ଖଣ୍ଡ? ରାଞ୍ଚି। କର୍ଣ୍ଣାଟକ? କର୍ଣ୍ଣାଟକ ରାଜଧାନୀ? ବେଙ୍ଗାଲୁରୁ। ହଉ ହଉ, ଠିକ୍ ଅଛି। ମନେ ତମର କେମିତି ମନେ ରହୁନି? ଥରେ ପଢ଼ିଲା ପରେ ପୁଣି 4 ଦିନ ଗଲେ ସେଇଟା ଭୁଲି ଯାଉଛ। କେରଳ? ହଁ, ପଶ୍ଚିମବଙ୍ଗର କୋଲକାତା। Very good, Thiruvananthapuram. Madhya Pradesh? Bhopal. Maharashtra? Mumbai. Manipur? Imphal. Meghalaya?
Sri Lanka.
Shillong. Sri Lanka ଗୋଟେ ଦେଶ। ଶିଲଂ, ମେଘାଳୟ ଶିଲଂ। ମିଜୋରାମ? ନାଗାଲ୍ୟାଣ୍ଡ? କୋହିମା। ଓଡ଼ିଶା? ଓଡ଼ିଶା ଭୁବନେଶ୍ୱର। ପଞ୍ଜାବ? ରାଜସ୍ଥାନ? ଶ୍ରିୟା ଡାଉନ୍ ହେଇଗଲା। ଏଟାରେ ରାଜା ଅଛି ଠିକ୍। ସିକିମର ରାଜଧାନୀ? ଗାଙ୍ଗଟକ। ତାମିଲନାଡ଼ୁର ରାଜଧାନୀ? ଉତ୍ତରାଖଣ୍ଡର ରାଜଧାନୀ? ଡେ। ଆଉ ମନେ ପଡ଼ୁନି, ଆଉ ରାଜ୍ୟ ନାଁ ମନେ ପଡ଼ୁନି। ତ୍ରିପୁରାର ରାଜଧାନୀ? ମଲା। ତ୍ରିପୁରାର ଅଗରତାଲା। ତ୍ରିପୁରାର? ଉତ୍ତରପ୍ରଦେଶ? ଲକ୍ଷ୍ନୌ। ଉତ୍ତରପ୍ରଦେଶର ଲକ୍ଷ୍ନୌ। ପଶ୍ଚିମବଙ୍ଗର? Telangana. Very good, very good, very good. ଆଉ କେଉଁ ରାଜ୍ୟ ଛାଡ଼ିଗଲି, ଛାଡ଼ି ଯାଇଥିଲେ ଛାଡ଼ି ଯାଇଥିବି। ହଉ, ଆମେ ଆନ୍ଧ୍ର ହାଇଦ୍ରାବାଦ। ଆମେ କ'ଣ ପଢ଼ୁଥିଲେ, କୁଆଡ଼େ ପଳେଇ ଆସିଲେ? ହଉ, ଆମେ କ'ଣ ପଢ଼ୁଥିଲେ? ଆମର ସମ୍ପର୍କ କଥା ପଢ଼ୁଥିଲେ ନା? ଗଲା। ହଉ, ସମ୍ପର୍କ ଚାଲିବ। କାହା ସହିତ କ'ଣ ସମ୍ପର୍କ ରହୁଛି? ଆଖୁ ଚିନି, ମାନେ ଆଖୁରୁ ଚିନି ବାହାରୁଛି ନାଇଁ କି? ତେ ବାଉଁଶରୁ କ'ଣ? ବାଉଁଶ ସାଙ୍ଗରେ କ'ଣ ସମ୍ପର୍କ? ବାଉଁଶ, କାଗଜ, କାଗଜ। ଥର୍ମୋମିଟରରେ ଜ୍ୱର ମପାଯାଏ, ଥର୍ମୋମିଟର ଜ୍ୱର। ଆଉ ଲାକ୍ଟୋମିଟର? ଲାକ୍ଟୋମିଟରରେ କ୍ଷୀର ମପାଯାଏ। ଫୁଲର କଢ଼ ସାଙ୍ଗରେ ସମ୍ପର୍କ, ଫୁଲ କଢ଼। ଆଉ ବୃକ୍ଷଟା ମଞ୍ଜି। ଆମ୍ବୁଲାନ୍ସଟା 108। ଆଉ ଦମକଳ? ଆଉ ପୋଲିସ ଷ୍ଟେସନଟା?
ଏ ତମେ ଜାଣୁଛ, ମୁଁ ଜାଣିନି ରେ। ବଢ଼ିଆ ବଢ଼ିଆ ବଢ଼ିଆ। ଫୁସଫୁସଟା ହେଉଛି ମଣିଷର, ଗାଲିସିଟା କାହାର?
ମାଛ।
ଫୁସଫୁସ ମଣିଷ, ଗାଲିସି।
ମାଛ।
ମାଛ।
Very good. Shriya, ଛିଡ଼ା ହେଇଯା, ଦେଖାଯାଉନୁ ତୁ। ଠିକ୍ ଅଛି। ହଁ, ନାଇଁ, ହଉ। ଏବେ ଗୁରୁ ଦିବସ ସେପ୍ଟେମ୍ବର 5, ଶିଶୁ ଦିବସ କେବେ?
ଏଇଟା ଆସିବ। ନଭେମ୍ବର
ନଭେମ୍ବର 14।
ନଭେମ୍ବର 14।
14।
ନଭେମ୍ବର 14, ନଭେମ୍ବର 14। କ'ଣ ଖାଇକି ଆଇଲୁ?
ଆଗକୁ ଆଗକୁ।
କଣ ଖାଇଛୁ କିରେ? କିଛି ଖାଇନୁ? ବାକୁଡ଼କୁ ଠାଇ ଠାଇ ଚାପୁଡ଼ା ଦିଟା ମା ଦେଇଥିବ, ଛାଡ଼ିଥିବ। ଆଉ କ'ଣ କି କ'ଣ ଖାଇନୁ ଚାପୁଡ଼ା ଆଜି? ଭଲ କରିଛୁ।
ହଁ, କରୁଛି।
ହଉ, ମଧ୍ୟପ୍ରଦେଶ ହେଉଛି ଭୋପାଳ, ମଧ୍ୟପ୍ରଦେଶର ରାଜଧାନୀ ସମ୍ପର୍କ।
ଭୋପାଳ।
ଏବେ ରାଜସ୍ଥାନର?
ଜୟପୁର।
ଜୟପୁର। କୁମ୍ଭୀର ରହିଲା ଭିତରକନିକା, ହାତୀ ରହିବ କୋଉଠି?
ଚନ୍ଦକା।
ଚନ୍ଦକା। ରଥଯାତ୍ରା ଆଷାଢ଼, ରଥଯାତ୍ରା
ଗଣେଶ ପୂଜା ପଞ୍ଚମୀ ତିଥି।
ନାଇଁ,
ଭାଦ୍ରବ ମାସ ପଞ୍ଚମୀ ତିଥି।
ଚତୁର୍ଥୀ, ଭାଦ୍ରବ ମାସ ଚତୁର୍ଥୀ, ଚତୁର୍ଥୀ, ଚତୁର୍ଥୀ।
ଶୁକ୍ଳ ପକ୍ଷ।
ଆଉ ଯୋଉ ସରସ୍ୱତୀ ପୂଜାଟା ପଞ୍ଚମୀ ନା? ଆଉ ମୋ ହାତ କାଟିଲାଣି କେମିତି କେଜାଣି।
ଆମ ଯୋଉ ନୂଆଖାଇ ପୂର୍ବରୁ ଯୋଉ ପଞ୍ଚମ ଦେଇଛି, ପଞ୍ଚମୀ।
ହଁ। ନାଇଁ, ଚତୁର୍ଥୀ। ଗଣେଶ ଚତୁର୍ଥୀ ନାଁ ଶୁଣୁଛୁ? ଚତୁର୍ଥୀ। ପଞ୍ଚମୀ ଦିନ ନୂଆଖାଇ ପଡ଼ିବ।
ଦୁଇ।
ଗଣେଶ ପୂଜା ପରଦିନ ନୂଆଖାଇ ପଡ଼ିବ, ମାନେ ସେଦିନ ପଞ୍ଚମୀ। ନୂଆଖାଇ ଯେଉଁଦିନ ହେଇଥିବ ସେଦିନ ପଞ୍ଚମୀ, ତା ପୂର୍ବ ଦିନଟା ଗଣେଶ ପୂଜା ଚତୁର୍ଥୀ। ଆଉ ସରସ୍ୱତୀ ପୂଜାଟା ପଞ୍ଚମୀ, ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ।
ପଞ୍ଚମୀ ତିଥି।
ପଞ୍ଚମୀ।
ବାଘ।
ଆଷାଢ଼ ଦ୍ୱିତୀୟା ହେଉଛି ରଥଯାତ୍ରା।
ରଥଯାତ୍ରା।
ଆଷାଢ଼ ଦ୍ୱିତୀୟାରେ।
ଆଉ ଗଣେଶ ପୂଜା ଭାଦ୍ରବ, ମୁଁ ଏଟା କାଲି କହିଥିଲି।
ହଁ, ହଉ। ଏବେ କହିବା ପିପିଲିରେ ଚାନ୍ଦୁଆ। ପିପିଲି, ପୁରୀ ଜିଲ୍ଲା ପିପିଲିରେ ଚାନ୍ଦୁଆ ତିଆରି ହୁଏ। ପିପିଲିଟା ଚାନ୍ଦୁଆ ପାଇଁ ଫେମସ୍ ଅଛି, ପ୍ରସିଦ୍ଧ ଅଛି। କଟକଟା କେଉଁ କାମ ପାଇଁ?
କଟକ ତାରକସି।
ତାରକସି କାମ।
ତାରକସି।
ତାରକସି, ସୁନା ରୂପାର ତାରକସି କାମ ପାଇଁ ପ୍ରସିଦ୍ଧ। କ'ଣ?
ସୁନା ରୂପା।
ତାରକସି କାମ। ପୂର୍ଣ୍ଣିମାରେ ହୁଏ ଚନ୍ଦ୍ରଗ୍ରହଣ। ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ ହୁଏ। ତେବେ ଅମାବାସ୍ୟାରେ କ'ଣ ହବ?
ସୂର୍ଯ୍ୟଗ୍ରହଣ।
ସୂର୍ଯ୍ୟଗ୍ରହଣ ନା ସୂର୍ଯ୍ୟପରାଗ? ରାଜା, ତମେ କ'ଣ କହିଲ?
ସୂର୍ଯ୍ୟପରାଗ। ଗ୍ରହଣ।
ସୂର୍ଯ୍ୟଗ୍ରହଣ, ସୂର୍ଯ୍ୟପରାଗ। ହଉ, ଆଉ ଗୋଟେ କୁହ, ହିନ୍ଦୁମାନଙ୍କର ପବିତ୍ର ଧର୍ମଗ୍ରନ୍ଥ ହେଲା ବେଦ।
ବେଦ।
ମୁସଲମାନ ମାନଙ୍କର ପବିତ୍ର ଧର୍ମଗ୍ରନ୍ଥ ହବ କୋରେ ପଡ଼ିବ?
କୋଦା।
କୋରାନ, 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 କୋରାନ।
କୋରାନ।
ହଉ।
କୋଡ଼ା ଖାଲି କହିଲି।
ଦେଖିବା, ଏବେ କହିଲ, ଭାଇ ଭଉଣୀ, ଭାଇ ଭଉଣୀ, ରାଜକୁମାର?
ରାଜକୁମାରୀ।
ରାଜକୁମାର, ରାଜକୁମାରୀ। ଆଉ କିଛି ପଚାରିବି, କହିପାରିବ? ଯେତେବେଳେ ସବୁଜ ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତ କରୁଛି, ବାୟୁମଣ୍ଡଳରୁ ଯେତେବେଳେ ସୂର୍ଯ୍ୟାଲୋକ ନେଇ ଗଛର ଚେର ସମ୍ବାହୀ ନଳୀ ଦ୍ୱାରା, ସମ୍ବାହୀ ନଳୀ ମାଧ୍ୟମରେ ଗଛର ଚେର ମାଟି ବା ମୂଳ, ହଁ, ତା ମୂଳଟା ମାଟି ତଳୁ ଖାଦ୍ୟ, ଖଣିଜ ଲବଣ, ଜଳ ସବୁ ଶୋଷଣ କରିକି ତାର ଗୋଟେ ନଳୀ ଅଛି, ସମ୍ବାହୀ ନଳୀ ତାକୁ କୁହାଯାଏ।
ମାନେ ଗଛଟା ଏମିତି ଥିବ, ମାନେ ତା
ସେଇ ନଳୀ ସାହାଯ୍ୟରେ ଗଛର ପ୍ରତ୍ୟେକ ନାଇଁ ସେ ପତ୍ର ପାଖକୁ ପଠେଇ ଦିଏ। ପତ୍ର କ'ଣ କରେ? ସୂର୍ଯ୍ୟାଲୋକ, ସୂର୍ଯ୍ୟଙ୍କଠାରୁ ଆଲୋକ ଆଣି ସେ ସବୁଜ କଣା ଦ୍ୱାରା ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରେ।
ଆଲୋକ ଆଣି
ମାନେ ପୁରାପୁରି କଣା।
ଆଉ ସମସ୍ତଙ୍କୁ ପଠାଏ।
ହଁ, ଏବଂ ସେଇ ଖାଦ୍ୟଟା ପୁଣି ସବୁଆଡ଼କୁ ଗଛର ସବୁ ଅଂଶକୁ ପଠେଇ ଦିଏ। ସେଇଥିପାଇଁ ପତ୍ରକୁ କୁହାଯାଉଛି ଗଛର ରୋଷେଇଶାଳା, ରୋଷେଇ ଘର, ଭାତ ହାଣ୍ଡି।
ରୋଷେଇ
ତେବେ ମୋ କହିବା କଥା, ଗଛ ଯେତେବେଳେ ଖାଦ୍ୟ ରାନ୍ଧୁଛି ସେତେବେଳେ ବାୟୁମଣ୍ଡଳରୁ କେଉଁ ଗ୍ୟାସଟି ଗ୍ରହଣ କରୁଛି?
ଅଙ୍ଗାରକାମ୍ଳ।
ଅଙ୍ଗାରକାମ୍ଳ। ଦିନ ବେଳା ନାଇଁ କି? ଦିନ ବେଳେ ରାନ୍ଧିବ ନା ରାତିରେ ରାନ୍ଧିବ?
ଦିନ ବେଳା।
ଦିନ ବେଳେ କାହିଁକି ରାନ୍ଧିବ? ଦିନ ବେଳେ ଆଲୋକ ପାଇକିରି।
ସୂର୍ଯ୍ୟଙ୍କର
ଆଉ ରାତିରେ କ'ଣ କେଉଁ ଗ୍ୟାସ୍ ଛାଡ଼ୁଛି?
ଅମ୍ଳଜାନ।
ଦିନ ବେଳେ ଅମ୍ଳଜାନ ଛାଡ଼ୁଛି, ଅଙ୍ଗାରକାମ୍ଳ ଗ୍ରହଣ କରୁଛି। ରାତିରେ ଅଙ୍ଗାରକାମ୍ଳ ଛାଡ଼ି ଦେଉଛି, ଅମ୍ଳଜାନଟା ରିସିଭ୍ ଗ୍ରହଣ କରୁଛି।
ହେଲା, ରାତିରେ ଆମେ କେମିତି ଶୋଉଛୁ?
ଗଛ ମୂଳେ ରାତିରେ ଆମେ ଶୋଇଲେ ଆମକୁ ଗରମ ଲାଗେ।
ହଁ।
କାହିଁକିନା ଆମେ ବି ଅଙ୍ଗାରକାମ୍ଳ ଛାଡ଼ୁଥିବା, ଆମେ ବି ପବନ ଟିକେ ଥଣ୍ଡା ପବନ ପାଇବା ପାଇଁ ଚାହୁଁଥିବା। ଗଛ କିନ୍ତୁ ନିଜେ ଅଙ୍ଗାରକାମ୍ଳ ଦେଉଥିବ, ଯେଉଁଟା ଆମ ପାଇଁ ଗରମ କରୁଛି, ଗରମ ଲାଗୁଛି, ଆମକୁ ଭଲ ଲାଗିବନି। ସେଇଥିପାଇଁ ଗଛ ରାତିରେ ଗଛ ମୂଳେ ଶୋଇବନି।
ଶୋଇଲେ ମରିଯିବ।
ଅମ୍ଳଜାନ ପାଇବାନି ସେ ଯଥେଷ୍ଟ ପରିମାଣରେ।
ପାଇବାନି ସେଥିପାଇଁ ମରିଯିବ।
ଆମର ତ ଘର ପାଖରେ।
ନାଇଁ, ମୁଁ ମରିବାନି ଯେ।
ଠିକ୍ ଅଛି। ଖାଦ୍ୟ ପ୍ରସ୍ତୁତି ବେଳେ ଅମ୍ଳଜାନ ତ୍ୟାଗ କରୁଛି, ଅଙ୍ଗାରକାମ୍ଳଟା ଗ୍ରହଣ କରୁଛି। କହିଲ ଦେଖିବା, କେଉଁ ଯୋଜନା ଦ୍ୱାରା ବ୍ରାହ୍ମଣୀ ନଦୀର ପ୍ରଦୂଷଣକୁ କମାଇବା ପାଇଁ ପଦକ୍ଷେପ ନିଆଯାଇଛି? ତୋର ଆଜି ତୁ ଆସିନଥିଲୁ ନା? ବ୍ରାହ୍ମଣୀ ନଦୀର ଜଳକୁ ପ୍ରଦୂଷଣ ମାନେ ଯେଉଁ ଢେଙ୍କାନାଳ ଆଉ ଅନୁଗୁଳ ବହୁତ। ହଁ, କହ। ଯାଜପୁର ଆଉ କ'ଣ କି କ'ଣ ଜାତୀୟ
ଜାତୀୟ ନଦୀ ସଂରକ୍ଷଣ।
ହଁ, ଜାତୀୟ ନଦୀ ସଂରକ୍ଷଣ ଆଇନ। ଏଇଟାକ ଇଏ କ'ଣ କି ସୌମ୍ୟ ଲେଖିନି, ସୌମ୍ୟ ପଢ଼ିନି, ତେଣୁକରି ଏତିକିରେ ଷ୍ଟପ୍ ରଖିବା। ଏଇତିକ ସେ ଟିକେ ଲେଖିଦେଉ, ତାପରେ ଆମେ କ'ଣ କରିବା କହିଲ? ଚାଲ ଆଜି ଗଣିତ ପଢ଼ିବା, କ'ଣ ଗୋଟେ ପଢ଼ିବା କ'ଣ, ତାପରେ ଖେଳା ବୁଲା କରିବ, କ'ଣ କରିବ ନା ମ ଖେଳା ବୁଲାଟା ନାମକୁ ମାତ୍ର। ଚାଲ ପାଠ ପଢ଼ିବା। ଆଉ କ'ଣ ରହିଲା କି? ଆଉ ଗୋଟେ ପୂର୍ବ ଦିନର ସାମାଜିକ ଥିଲା, ନାହିଁ, ହେଇଗଲା, ହେଇଗଲା। ଠିକ୍ ଅଛି। ଏବେ ମୋର ସାଙ୍ଗମାନଙ୍କୁ ଟିକେ ବାଏ ବାଏ କରିଦିଅ, ଲାଇକ୍, ସେୟାର, ସବସ୍କ୍ରାଇବ୍ କହିଦିଅ। କହିଦେ ଝିଅ।
ବାଏ ବାଏ। ଆମ ଭିଡ଼ିଓଟି ଯଦି ଭଲ ଲାଗିଲା ତ ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ।
ନମସ୍କାର, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।